ଫର୍ମକୁ ଫେରିଲେ କିଙ୍ଗ କୋହଲି। ପାକିସ୍ତାନ ବିପକ୍ଷରେ ଶତକ ମାରି ସମସ୍ତଙ୍କୁ ସେ ଚେତାବନୀ ଦେଇଛନ୍ତି। ଏହା ହେଉଛି ତାଙ୍କର 51ତମ ଶତକ। ଏହା ସହିତ ସେ ସର୍ବାଧିକ ଦିନିକିଆ ସେଞ୍ଚୁରୀ କରିବାର ମଧ୍ୟ ରେକର୍ଡ କରିଛନ୍ତି। ଆଜିର ଇନିଂସ ସହିତ 14,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି କୋହଲି। ତେନ୍ଦୁଲକରଙ୍କ ପରେ ସେ ଦ୍ୱିତୀୟ ଭାରତୀୟ ଭାବେ ସର୍ବାଧିକ ୱାନ୍ ଡେ ରନ୍ କରିଛନ୍ତି। ଆଉ ଏକ କଥା ହେଲା, ସବୁଠାରୁ ଦ୍ରୁତତମ ଭାବେ ମାତ୍ର 287 ଇନିଂସରେ 14,000 ରନ୍ ପୂରଣ କରିଛନ୍ତି ବିରାଟ କୋହଲି। କେବଳ ସେତିକି ନୁହେଁ, 8000 ରନ୍ ପୂରଣ କରିବାରେ ବି ସେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଥିଲେ। ସେହିପରି ସବୁଠାରୁ କମ୍ ଇନିଂସରେ ସେ 9000 ରନ୍, 10,000 ରନ୍, 11,000 ରନ୍, 12,000 ରନ୍, 13,000 ରନ୍ ମଧ୍ୟ ପୂରଣ କରିଥିଲେ। ସେଥିପାଇଁ ତ ତାଙ୍କୁ ରନ୍ ମେସିନ୍ କୁହାଯାଏ। 14,000 ରନ୍ ପୂରଣ କରିବାରେ ମଧ୍ୟ ସବୁଠାରୁ ସେ କମ୍ ଇନିଂସ ଖେଳିଛନ୍ତି। ସବୁଠାରୁ କମ୍ ଇନିଂସ ଖେଳି 14,000 ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି। କାଲି ପାକିସ୍ତାନ ବିପକ୍ଷରେ 14,000 ରନ୍ ପୂରଣ କରିବାରେ ସେ ଦ୍ରୁତତମ ବ୍ୟାଟର ହୋଇଛନ୍ତି ବିରାଟ କୋହଲି। ଫର୍ମକୁ ଫେରିଛନ୍ତି କାଲି କିଙ୍ଗ କୋହଲି। ପାକିସ୍ତାନ ବିପକ୍ଷରେ ଶତକ ମାରି ସେ ସମସ୍ତଙ୍କୁ ଗୋଟିଏ ପ୍ରକାର ଚକିତ କରିଦେଇଛନ୍ତି ଏବଂ ଦ୍ରୁତତମ ବ୍ୟାଟର ଭାବେ 14,000 ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି।